ରାଜଧାନୀରେ ସ୍କୁଲ ମିଶ୍ରଣକୁ ବିରୋଧ। ୟୁନିଟ୍ 9 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରୀ ଓ ଅଭିଭାବକ। ସ୍କୁଲକୁ ବନ୍ଦ କରି ନିକଟସ୍ଥ ବାଳକ ବିଦ୍ୟାଳୟରେ ମିଶ୍ରଣ କରିବାକୁ ସରକାର ଯୋଜନା କରିଛନ୍ତି। ଏହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଛାତ୍ରୀମାନଙ୍କ ପାଠପଢ଼ା ପ୍ରଭାବିତ ହେବ ବୋଲି ଅଭିଯୋଗ କରିଛନ୍ତି। 1967 ମସିହାରେ ପ୍ରତିଷ୍ଠିତ ସ୍କୁଲରେ ପ୍ରାୟ 500 ଛାତ୍ରୀ ପାଠ ପଢ଼ୁଛନ୍ତି। ସ୍କୁଲ ମିଶ୍ରଣ ହେଲେ ଛାତ୍ରୀମାନଙ୍କର ପାଠପଢ଼ା ପ୍ରଭାବିତ ହେବ ବୋଲି ଅଭିଭାବକମାନେ କହିଛନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟରେ ଥିବା ଜୁନିୟର କଲେଜକୁ ଏହି ବିଦ୍ୟାଳୟକୁ ସ୍ଥାନାନ୍ତର କରିବାକୁ ଯୋଜନା ହେଉଛି। ଏହାର ପ୍ରତିବାଦରେ ବିକ୍ଷୋଭ କରୁଛନ୍ତି ଉଭୟ ଅଭିଭାବକ ଓ ଛାତ୍ରୀ।
ତ ଆମ ସ୍କୁଲକୁ ସରକାର ଭାଙ୍ଗିବାର କୌଣସି ବି ଅଧିକାର ତାଙ୍କର ନାହିଁ। ତ ଆମେ ଏ ସ୍କୁଲରେ କ'ଣଟା ପଢ଼ିବାରେ ଅସୁବିଧା ଅଛି? ଆମକୁ ଆଉ କେଉଁ ସ୍କୁଲରେ ପଢ଼ିଲେ ବି ଆମକୁ କମ୍ଫର୍ଟେବଲ୍ ଲାଗିବ ନାହିଁ। ତ ଆମ ସ୍କୁଲରେ ଏଠି କିଛି ବି ଅସୁବିଧା ହେଉନି। ତ ସରକାର ଏ ସ୍କୁଲକୁ କାହିଁକି ବନ୍ଦ କରୁଛି?
ଏଇଠି ରହିବା ଦରକାର। ଆମେ ଏଇଠି 3 ବର୍ଷ ହେଲାଣି ପଢ଼ିଲୁଣି। ସେଥିପାଇଁ ଏଇଠି ପୁଣି ନୋଟିସ୍ ଆସିଥିଲା ମିଶିବନି ବୋଲି, ପୁଣି ନୋଟିସ୍ ଆଇଛି ମିଶିବ। ସେଥିପାଇଁ ଆମେ ଏଇଠି ଯେଉଁ ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ କହିନାହାନ୍ତି ଯେ ଏଇଠି ସ୍କୁଲ ମିଶିବନି, ସେଇ ଯାଏଁ ଆମେ ଏଇଠି ଆନ୍ଦୋଳନ ଜାରି ରଖିବୁ।
ଏଇ ପୁରୁଣା ସ୍କୁଲଟାର ଯଦି ଭାଙ୍ଗିବାର ଥିଲା, ପ୍ରଥମରୁ ସରକାରଙ୍କ ଗର୍ଲସ ସ୍କୁଲ ବଏଜ୍ ସ୍କୁଲ କ'ଣ ପାଇଁ କରୁଥିଲେ? ଆଗରୁ ଏଇଟା ପ୍ରଥମରୁ ଇଏ କରିବାର ଥିଲା, ମର୍ଜ କରିବାର ଥିଲା। ଯଦି ଗର୍ଲସ ସ୍କୁଲ ବଏଜ୍ ସ୍କୁଲ ଅଛି, କରିବାର ଥିଲା ମର୍ଜ। ଏବେ କାହିଁ ମର୍ଜ କରୁଛ? ଯଦି କରୁଛନ୍ତି, ଜାଗା ଅଛି, ବହୁତ ଜାଗା ଅଛି। ତେଣୁକରି ଏଇ ଫୋକସ୍ ଆପଣ ଗର୍ଲସ ସ୍କୁଲ ଉପରେ କ'ଣ ପାଇଁ ପକାଉଛନ୍ତି?
ଗାଇସ୍ ହାଇସ୍କୁଲ ପଛପଟେ +2 କରିବା ପାଇଁ ବହୁତ ଜାଗା ଅଛି, ପିଲା ବହୁତ ଶୃଙ୍ଖଳିତ ଅଛନ୍ତି। ଆଉ ସରକାରକୁ ଏତିକି ଅନୁରୋଧ, ଆପଣ ବଏଜ୍ ହାଇସ୍କୁଲ ସାଙ୍ଗେ ଗାଇସ୍ ହାଇସ୍କୁଲ ମିଶାନ୍ତୁନି। ପିଲାମାନେ ଅସୁରକ୍ଷିତ ଆଉ ମାନେ ଠିକ୍ ଭାବୁନାହାନ୍ତି।